ତ hi friends, good morning, welcome to my YouTube Odia Explorer। ତ ଆଜି ପ୍ଲାନିଂ ମସ୍ତ ପ୍ଲାନିଂ ଅଛି, ଗୋଟେ ବଢ଼ିଆ ଜାଗା ବୁଲିକି ଆଇବା, ଦେଖିକି ଆଇବା, ଏନ୍ଜୟ କରିବା। ତ ସକାଳୁ ବାହାରିଛୁ ଆମେ, ସକାଳୁ 5ଟା ହେଇଛି, କାରଣ ନେଚରର ମଜା ନେବାର ଅଛି ତ ଭାଇ ସକାଳୁ ବାହାର, ଠିକ୍ ଅଛି। ସକାଳୁ ବାହାରିଲେ ମାନେ ଗୋଟେ ତାର ଭାଇବ୍ ଅଲଗା ଆସେ, ମାନେ ନେଚରର ଯେଉଁ ୱେଦରର ଫିଲ୍ ଯେଉଁ ଆସେ ତାର ମଜା ଅଲଗା ଲାଗେ, ଅନ୍ୟ ପ୍ରକାର ମଜା ଲାଗେ। ତ ଫେର ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ହିଡେନ୍ ଲେକ୍ କହିପାରିବା, ଯେଉଁଟାକି ଜାଗା ଏକ୍ସପ୍ଲୋର ହେଇପାରିନି, ଗୋଟେ ପିକନିକ୍ ସ୍ପଟ୍ଟା, ଠିକ୍ ଅଛି। ତ ଫେର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଡାଇରେକ୍ଟ ସ୍ପଟ୍ରେ ଦେଖା ହେବା, ଡାଇରେକ୍ଟ ଡେଷ୍ଟିନେସନ୍, ଡାଇରେକ୍ଟ ସେଇ ଜାଗାରେ ଦେଖା ହେବା, ଠିକ୍ ଅଛି। ଫେର ଚାଲନ୍ତୁ ଫ୍ରେଣ୍ଡ, ସେଠି ଦେଖା ହେବା ସ୍ପଟ୍ରେ ଡାଇରେକ୍ଟ। ସୋ ଫ୍ରେଣ୍ଡସ୍, ଫାଇନାଲି ସ୍ପଟ୍ରେ ପହଞ୍ଚି ଯାଇଛି। ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା, ମାନେ ଏକ୍ସଟ୍ରା ଲାଗୁଛି ପୁରା, ମାନେ ଲେକ୍, ପୁରା ଲେକ୍ ଭଳିଆ ଲାଗୁଛି, କିନ୍ତୁ ଆକ୍ଚୁଆଲି ଚେକ୍ ଡ୍ୟାମ୍ଟା, କିନ୍ତୁ ଲେକ୍ ଭଳିଆ ଫିଲ୍ ହେଉଛି। ତ ସକାଳୁ ଯଦି ଆଇବେ, ସକାଳୁ ଆଇଲେ ମଜା ନେଇପାରିବେ, କାରଣ ନେଚରର ମଜା ସବୁବେଳେ ସକାଳୁ ଆସେ। ତ ସକାଳୁ ଆଇଛୁ ଆମେ, ତ ଭାଇ ପୁରା ମାନେ ଅନ୍ୟ ପ୍ରକାର ସିନ୍ ଦେଖାଯାଉଛି ପୁରା ମୁହଁରେ, ମିନ୍ସ ମାନେ ଆଉ ଡେସ୍କ୍ରାଇବ୍ କରି ହେବନି। ତ ଜମା ଲାଗୁନି ଯେ ନାଇଁ ଆମେ ଏଇଟା ଓଡ଼ିଶାରେ ଅଛୁ, ଓଡ଼ିଶା ବାହାରେ କେଉଁ ଏରିଆ ଭଳିଆ ଲାଗୁଛି। ଏତେ ସୁନ୍ଦର ଲାଗୁଛି ଜାଗା, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ପୁରା ଲାଗୁଛି। ତ ମୁଁ ଦେଖାଉଛି ରୁହନ୍ତୁ, ସେପଟୁ ଲେକ୍ ଅଛି ପୁରା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ମଜା ଦେଖାଯାଉଛି। ଭିଉ ଦେଖନ୍ତୁ, ଭିଉ ବାପରେ, ଲୁକ୍ଟା କେତେ ମଜା ଦେଖାଯାଉଛି ପୁରା, ପୁରା ଜଙ୍ଗଲ ହେଇକି ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ପୁରା ଶାନ୍ତି ଲାଗୁଛି ଏକଦମ ଜାଗାଟା ପୁରା। ଦେଖନ୍ତୁ ଏପଟେ ସବୁ ବିଲ ଯାକ ଅଛି, ହଁ ପୁରା ଏପଟେ ବିଲ ଫିଲ ଲଗାଉଛନ୍ତି, ସେପଟେ ଘର ଟାଇପ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଜାଗାଟା ଦେଖନ୍ତୁ। ଆକ୍ଚୁଆଲି ଏଇଟା ପାଣି ଅଟୋମେଟିକ୍ ଷ୍ଟୋର୍ ହେଇଯାଇଛି, ତ ୟାକୁ ଚେକ୍ ଡ୍ୟାମ୍ କରିଦେଇଛନ୍ତି ପୁରା, କେତେ ବଢ଼ିଆ ଦେଖାଯାଉଛି ଜାଗାଟା, ସୁନ୍ଦର ଲାଗୁଛି ପୁରା। ତ ଫ୍ରେଣ୍ଡ, ଜାଗାଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ଏବେ ଆମେ ଟିକେ ସେପଟକୁ ଯିବା, ଏପଟରୁ ଖରା ପଡ଼ୁଛି ତ ଠିକ୍ସେ ଦେଖାଯାଉନି, ତ ଆମେ ସେପଟକୁ ଯାଇକି ଟିକେ ଏକ୍ସପ୍ଲୋର କରିବା, ମାନେ ସେପଟକୁ ଯାଇକି ଦେଖିବା କେମିତି ଦେଖାଯାଉଛି। ଏପଟୁ ଟିକେ ଡାର୍କ ଆଉଛି, କାରଣ ଖରାଟା ଏପଟରୁ ହିଁ ପଡ଼ୁଛି, ଟିକେ ଡାର୍କ ଦେଖାଯାଉଛି। ବାରେ ମୋ ପଛପଟେ କି ଭିଉ ଲୋକ ଆସି ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ତ ସକାଳୁ ଯଦି ଆଇବେ ଆଉ ଟିକେ ଜଲ୍ଦି ଆଇବେ, ମୋର ଟିକେ ଲେଟ୍ ହେଇଗଲା। କ'ଣ ପାଇଁ କହିଲେ ସକାଳୁ ଯେତେ ସକାଳୁ ଆଇବେ ସେତିକି ମଜା ନେଇପାରିବେ ନେଚରର, ଠିକ୍ ଅଛି। ତ ସକାଳୁ ଆଇବେ ଯଦି ବୁଲାବୁଲି କରୁଛନ୍ତି, ଯଦି ଏମିତି ମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି ଭଲ ଲାଗୁଛି ତ ସକାଳୁ ଆଇଦର ନହେଲେ ଇଭିନିଂ ଟାଇମ୍ରେ ଯଦି ଆଇବେ ତ କିଛିଟା ମଜା ନେଇପାରିବେ। ଆଉ ଯଦି ଏଇ ଖରା ଟାଇମ୍ରେ ଆଇଲେ କିଛି ମଜା ଲାଗୁନି, ଖାଲି ଆଇବାଟା ବୁଲିକି ଯିବାଟା। ତ ଆକ୍ଚୁଆଲି ଏଇଟା ପିକନିକ୍ ସ୍ପଟ୍ଟା, ପିକନିକ୍ ପାଇଁ ଠିକ୍ ଅଛି ୱିଣ୍ଟର ଟାଇମ୍ରେ। ତ ଏବେ ୱିଣ୍ଟର ସିଜନ୍ ତ ଆଇଲାଣି ପାଖାପାଖି, ଆଉ ଗୋଟେ 2 ମାସ ପରେ ୱିଣ୍ଟର ପଳାଇବ। ତ ଯିଏ ବି ଆଉଛନ୍ତି ବୁଲାବୁଲି ପାଇଁ ତ ଆନ୍ତୁ, ପିକନିକ୍ ପାଇଁ ଆନ୍ତୁ, ବଢ଼ିଆ ଜାଗାଟା, ଏତେ ସୁନ୍ଦର ଲାଗୁଛି। ତ ସେପଟେ ବୁଲେଇ ଖରା ପଡ଼ୁଛି, ଠିକ୍ ସେ ଦେଖାଯିବନି, ହେଲେ ଦେଖିଦିଅନ୍ତୁ ସେପଟେ ଏତେ ସୁନ୍ଦର ଲାଗୁଛି, ବାପରେ ଲୁକ୍ ଏତେ ମଜା ଦେଖାଯାଉଛି। ତ ଏଇଠି ଗୋଟେ ଜୁମ୍ କରି ଦେଖାଉଛି ଆପଣଙ୍କୁ, ଗୋଟେ ଘର ଦେଖାଯିବ, ଦେଖିକି ରହୁଛନ୍ତି ବୋଧେ ପାଖରେ, ଠିକ୍ ଅଛି, ବଢ଼ିଆ ଦେଖାଯାଉଛି। ତ ୟାର ଭିଉ ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ପୁରା, ଏତେ ସୁନ୍ଦର ଲାଗୁଛି ପୁରା ମାହୋଲ ଦେଖନ୍ତୁ, ପୁରା ବିଲ ଲାଗିଛି। ହଁ ସେପଟେ ଦେଖନ୍ତୁ ପୁରା ପାହାଡ଼ ଦେଖନ୍ତୁ, ଜୁମ୍ କରିବା ଟିକେ ଆଉ ଟିକେ, କେତେ ସୁନ୍ଦର ଲାଗୁଛି। ବାପରେ ଭାଇ, ନେଚରର ମଜା ନେବାର ଅଛି ତ ଆସନ୍ତୁ, ଓଡ଼ିଶା ଆସନ୍ତୁ, ବା ଦାର୍ଜିଲିଂ ଛାଡ଼ନ୍ତୁ, ଓଡ଼ିଶା ଆସନ୍ତୁ। ଓଡ଼ିଶାରେ ଯେତେ ସବୁ ଅଛି ଆଉ କୁଆଡ଼େ ନଥିବ। ଓଡ଼ିଶାର ଲୋକ ଓଡ଼ିଶାରେ ଆଗ ବୁଲ, ତାପରେ ଯାଇକି ଓଡ଼ିଶା ବାହାରକୁ ଯିବ। ଏତେ ସବୁ ଜାଗା ଅଛି, କେତେ ମଜା ଦେଖାଯାଉଛି। ବୋଟିଂ ହେଇଥାନ୍ତା ଆହୁରି ମଜା ହେଇଥାନ୍ତା। Look at this. So friends, view ତ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ତ ଆଉ କିଛି ଏକ୍ସଟ୍ରା ନାହିଁ ଦେଖିବାକୁ। ତ ବୋଟିଂ ଫୋଟିଂ ସୁବିଧା ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ବୋଟିଂ ଫୋଟିଂ ତ ସୁବିଧା ନାହିଁ, ଖାଲି ଯାହା ବୁଲିକି ଯିବା। ପଛପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଭ୍ୟୁ ପୁରା, ମାନେ ଦୂରରୁ ପୁରା ପାହାଡ଼ ଦେଖାଯାଉଛି। ଠିକ୍ ଅଛି, ତମ ପଛରେ ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା ଭ୍ୟୁ। ଆଉ ଟିକେ ଯଦି ଜଲ୍ଦି ଆଇବେ ତ ଆହୁରି ମଜା ନେଇପାରିବେ। ଏଇ ଟାଇମ୍ରେ ଆଇଲେ କିଛି ମଜା ନାହିଁ, ଖରା ପଡ଼ୁଛି। ଖରା ଯଦି ପଳେଇ ଆଇଲା ନା, ତାର ମଜା ନାହିଁ। ଟିକେ କୁହୁଡ଼ି ହେଇଥିବ, କୁହୁଡ଼ି ହେଇଥିଲେ ଗଲେ ତାର ମଜା ଅଛି। ପଛରେ ଦେଖନ୍ତୁ ଭ୍ୟୁ, ବାପରେ ବାପରେ ବାପରେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଫୁଲବାଣୀ ପାଖାପାଖି ଜାଗାଟା ଅଛି। ଫୁଲବାଣୀରୁ ଗୋଟେ 18-20 କିଲୋମିଟର ଦୂରରେ ହେବ। ଠିକ୍ ଅଛି, 18 କିଲୋମିଟର ସମଥିଙ୍ଗ ହେବ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ପୁରା ଧମାଲ ମଚେଇକି ଯାଆନ୍ତୁ। କିନ୍ତୁ ଭାଇ, ପାଣି ଫାଣିକୁ ଟିକେ ଦେଖିକି ସାବଧାନରେ ରହିକି ଯାହା ବି ଏନ୍ଜୟ କରିବେ। ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଆଉ ଡେସ୍କ୍ରାଇବ୍ କରିପାରୁନି କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ମୁଁ ପଛପଟେ ଦେଖନ୍ତୁ, ଆଉ ଟିକେ କ୍ୟାମେରା ମୁଁ ଟେକି ଦେଉଛି। ଠିକ୍ ଅଛି, ତ ମୋ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ତ ଏପଟେ ଦେଖନ୍ତୁ, ଏପଟେ ଲୁକ୍, ପାହାଡ଼ ପାଖରେ ହେଇକି କେତେ ମଜା ଲାଗୁଛି ଭାଇ। ଆସ, ଏନ୍ଜୟ କରିକି ଯାଅ, ବୁଲିକି ଯାଅ। ଅଲଗା ଜାଗା ଛାଡ଼, ଓଡ଼ିଶାରେ କେତେ ଜାଗା ଅଛି ବୁଲିବା ପାଇଁ। ଦେଖାଯାଉଛି ନା କେତେ ମଜା ଦେଖାଯାଉଛି ସ୍ପଟଟା ପୁରା ମାନେ। ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ଦେଖାଯାଉଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ଜାଗାଟା। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ଟା। ଯଦି କିଛି ଏକ୍ସଟ୍ରା ଆଡ଼୍ ହେଇଯାଇଥିବ, କିଛି ଏକ୍ସଟ୍ରା ମୁଁ କହିଦେଇଥିବି, ଯଦି କିଛି ଭଲ ଲାଗିନଥିବ ତ କ୍ଷମା କରିବେ। ନେକ୍ସଟ ଟାଇମ୍ ଆହୁରି ଭଲ ହେବ। ତ ଏବେ ଯିବା, ଘରକୁ ଯିବା। ପଛରେ ଦେଖନ୍ତୁ ତ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି ବା, ଏକ୍ସଟ୍ରା ଅର୍ଡ଼ିନାରୀ ମଜା ହେଇଛି ଅଲଗା। ସକାଳୁ ଯଦି ବୁଲାବୁଲି କରୁଛନ୍ତି, ସକାଳୁ ବୁଲାର ମଜା ଅଲଗା ପୁରା। ମାନେ ଯେଉଁ ଫିଲ୍ ଦେବ, ଯେଉଁ ଆପଣଙ୍କୁ ଯେଉଁ ମାନେ ଭାଇବ୍ ଗୋଟେ ଆଇବ, ଯେଉଁ ନାଇଁ କି ନେଚର୍ର ଯେଉଁ ଭାଇବ୍, ତାର ଅଲଗା ମଜା ଆସେ। ତ ସକାଳୁ ଯଦି ଆଇବେ ପୁରା ଏନ୍ଜୟ କରିକି ଯିବେ। ମାନେ ଖରାବେଳେ ଦିନ ବେଳା 2ଟା 3ଟା ଆଇଲେ କ'ଣ ହେବ? କିଛି ଫାଇଦା ନାହିଁ। ଖାଲିଟାରେ ଖରାରେ ଆଇବେ, ବୁଲିକି ଯିବେ। ତ ସକାଳୁ ଆଇଦର ଆଇବେ, ନହେଲେ ଇଭିନିଂରେ ଆଇବେ, ତାର ମଜା ଅଲଗା। ଠିକ୍ ଅଛି, ଆସନ୍ତୁ, ପିକନିକ୍ କରନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ। ଫେର ଦେଖା ହେବ, ଚାଲନ୍ତୁ।